କ'ଣ ପାଇଁ ବାବୁସାନ ମହାନ୍ତିକୁ ଗେଷ୍ଟ ଆପିୟରାନ୍ସ ରଖାଗଲା?
ଖର୍ଚ୍ଚରୁ ମତେ ମାନେ ସେଭ୍ କରିଦେଇଛନ୍ତି।
କାରଣ ବାବୁସାନ ମହାନ୍ତି ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି।
ବାବୁସାନ
ଆପଣଙ୍କ ସ୍ୱାମୀ ମାନେ ଡ୍ୟାନି ବାବୁଙ୍କୁ ନେଇକି ଯିବେ ଫିଲ୍ମ ହଲ୍?
ସେଇଟା ତ ମୁଁ ଜାଣିନି ସେ ସେତେବେଳେ କୋଉଠି କ'ଣ ରହିବେ, କିନ୍ତୁ ମୁଁ ଜଣେଇ ଦିଏ, ପାରିଶ୍ରମିକ ନେଇକି କାମ କରୁଥିଲି ସେତେବେଳେ କ'ଣ ରିସ୍କ ନଥିଲା? ସେତେବେଳେ ଆଜ୍ ଆନ୍ ଆର୍ଟିଷ୍ଟ ହିସାବରେ ରିସ୍କ ଥିଲା। କେତେବେଳେ ଆପଣଙ୍କୁ ଅଡ଼ିଏନ୍ସ ରିଜେକ୍ଟ କରିଦିଅନ୍ତି, ସିନେମା ଗ୍ରହଣୀୟ ହୁଏ ନା। କେତେବେଳେ ଗୋଟେ ସିନେମା ପ୍ରଥମ ପ୍ରଥମ ଯେତେବେଳେ ନୂଆ ବାହା ହେଇକି ଆସିଥିଲି, ସେତେବେଳେ ସବୁ କିଛି ନୂଆ ଲାଗୁଥିଲା। ନିଜର ଘର ଛାଡ଼ିକି ଆଉ ଗୋଟେ ନୂଆ ଘରକୁ ଆସିବା। ପୁଣି ପଖାଳ କହିବି, ଲୋକେ କହିବେ ପଖାଳ ଖାଇ ଖାଇକି ମୋଟା ହେଇଯାଉଛି। ଆମର ଯୋଉ ଗୁଡ୍ଡୁ ଯେ ଆର୍ଟିଷ୍ଟ, ତାର ପେଟରେ ବହୁତ ତବଲା ବଜାନ ହେଇଛି, ସମସ୍ତେ ତବଲା ବଜେଇ ବଜେଇକି ଯାଉଥିଲା ସେଠି। ଷ୍ଟୋରି ଯୋଉ ମୁଭିରେ ଭଲ ନାହିଁ, ସେ ମୁଭିକୁ ରିଜେକ୍ଟ କରିଦେଉଛନ୍ତି।
ପଶ୍ଚିମବଙ୍ଗର ସେ ଝିଅ, ଓଡ଼ିଶାର ବୋହୂ, ନିଜକୁ ଓଡ଼ିଆ ଫିଲ୍ମ ଜଗତରେ ପରିଚିତ କରିଥିବା ବେଳେ ଏବେ ସାଜିଛନ୍ତି ପ୍ରଯୋଜିକା। ତାଙ୍କ ସହିତ କିଛି କଥା ହେବା, କିଛି ଖଟା ମିଠା ସ୍ମୃତି ସାଉଁଟିବା, ଚାଲନ୍ତୁ। କେମିତି ଅଛନ୍ତି?
ଭଲ, ତମେ କେମିତି ଅଛ?
ବହୁତ ଭଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବିପିଏଲ୍ ନ୍ୟୁଜକୁ ସ୍ୱାଗତ କରୁଛି। 12 ସେପ୍ଟେମ୍ବରକୁ ଆପଣଙ୍କର ପ୍ରଯୋଜିତ ସିନେମା ଲହରୀ ଆସୁଛି। କେତେ ଆଶାୟିତ ଅଛନ୍ତି, କେତେ ଆଗ୍ରହ ଅଛି?
ବହୁତ ଖୁସି ଅଛି ଆଉ ମୁଁ ପ୍ରକାଶ କରିପାରୁନି ଯେ ସମସ୍ତଙ୍କର ଯୋଉ ଭଲ ପାଇବା ଏଇ ଫିଲ୍ମ ପ୍ରତି ଯୋଉ ଦେଖୁଛି ମୁଁ, ଯେହେତୁ ଷ୍ଟୋରି ଲାଇନଟା ବହୁତ ହି ଦମଦାର ଗୋଟେ ଷ୍ଟୋରି ଲାଇନ୍। ଆମେ ପୁରା ଗୋଟେ ଓଡ଼ିଶା ଇକୋ ଟୁରିଜମକୁ ପୁରା ଆଧାର କରିକି ଗୋଟେ ସିନେମା କରାହେଇଛି। ତା ଭିତରେ ଫାଦରହୁଡ, ଫ୍ରେଣ୍ଡସିପ୍, ରୁରାଲ ଅଣ୍ଟରପ୍ରନରସିପ୍ ଆଉ ଓଡ଼ିଶାର ବ୍ୟୁଟିଫିକେସନ୍, ଏଇସବୁ ନେଇକି ଗୋଟେ ସୁନ୍ଦର ଗୋଟେ ମୁଭି ହେଇଛି।
ଦେଖିଲେ ଲାଗୁଛି ସମ୍ପୂର୍ଣ୍ଣ ରୂପେ ଗାଁର ଷ୍ଟୋରିକୁ ନେଇକି ହେଇଛି।
ନିଶ୍ଚିତ।
ତ ମୁଁ ଜାଣିବା ପାଇଁ ଚାହିଁବି, ଯୋଉ ଲହରୀ ଯୋଉ ନାମଟି, କେମିତି ଏଇ ଲହରୀ ନାମ ପଛରେ କଣ ରହସ୍ୟ ରହିଛି, କେମିତି ନାମଟି ବଛା ଯାଇଥିଲା?
ଯେତେବେଳେ ଆମେ ଡିସ୍କସନ୍ କରୁଥିଲୁ ଯେ ଏଇ ମୁଭିରେ ନାଁଟା କ'ଣ ହେଲେ ଭଲ ହବ, because ଏଇ ମୁଭି ଯେତେବେଳେ ଷ୍ଟୋରିଟା ଏତେ ଗୋଟେ ରିଚ୍ ଷ୍ଟୋରି, ସେତେବେଳେ ଆମେ ତା ଟାଇଟଲଟା କ'ଣ ହବ, ଲୋକଙ୍କୁ କୋଉ ଟାଇଟଲଟା ଭଲ ଲାଗିବ ଯୋଉଟା ଏଇ ଫିଲ୍ମକୁ ରିଲେଟ୍ କରୁଛି, ସେତେବେଳେ ମୋର ଜଣେ ସାନ ଭାଇ ସୋନୁ, ସେ କହିଲେ କି ଦିଦି, ଆମେ ଲହରୀ ରଖିଲେ କେମିତି ହବ? ସେ ବି ଜଣେ ଆର୍ଟିଷ୍ଟ। ସୋ ତାରପରେ କହିଲି, ନା, ନାଁଟା ସତରେ ବହୁତ ହି ସୁନ୍ଦର ଲାଗୁଛି। ଆଉ ସେତେବେଳେ ଏଇ ଲହରୀ।
ତାମାନେ ଆମେ ଜାଣିବା ଫିଲ୍ମ ପଛରେ ଯୋଉ ନାଁଟା ରୁହେ, କେବଳ ଡାଇରେକ୍ଟର କିମ୍ବା ପ୍ରଡ୍ୟୁସର ମାନେ ଚୟନ କରନ୍ତିନି, ତା ଭିତରେ ବହୁତ ଜଣ ମତାମତ ଦିଅନ୍ତି, ତାପରେ ଯୋଉଟା ପସନ୍ଦ ହୁଏ।
ବହୁତ ଜଣ। ବହୁତ ଜଣଙ୍କ। ସମସ୍ତଙ୍କର ମତାମତ ନେଇକି ହୁଏ, କାହିଁକି ନା ମୁଁ କହିଦିଏ, ଗୋଟେ ଷ୍ଟୋରିକୁ ଯୋଉ ନାଁଟା ଭଲ ଲାଗୁଛି, ଯୋଉଟା ମାନେ ଜଷ୍ଟିଫାଇ ହଉଛି, ସେଇଟା ପାଇଁ ବି ବହୁତ ମାନେ ସମୟ ଦେବାକୁ ପଡେ।
କାରଣ ଫିଲ୍ମର ନାଁକୁ ଦେଖିକି ହିଁ ଲୋକମାନେ ଆକୃଷ୍ଟ ହୁଅନ୍ତି ଏବଂ ଫିଲ୍ମ ଦେଖନ୍ତି।
ନିଶ୍ଚିତ।
ଆଉ ଯେମିତି ଭାବେ ଆଜି ମୁଁ ଟ୍ରେଲର ଦେଖୁଥିଲି, ପ୍ରଥମେ ଆରମ୍ଭ ହଉଛି ଏଇଠୁ ଆରମ୍ଭ ହେଇଥିଲା ଗପ, ଏଇ ଗାଁ ଏଇ ମୋ, ଏଇଭଳିଆ ଆରମ୍ଭ ହଉଛି, ଆଉ ଭଏସଟା ଅଛି ବାବୁସାନ ମହାନ୍ତିଙ୍କର। ତ ଆମେ ଜାଣିବା ପାଇଁ ଚାହିଁବା, ଯେତେବେଳେ ଫିଲ୍ମ ମୁଁ ଆଜି ଟ୍ରେଲର ଦେଖୁଥିଲି, ତାପରେ ଦେଖିଲି କି ବାବୁସାନ ଏବଂ ହର ରଥ ସାର୍ ଅଛନ୍ତି ଗେଷ୍ଟ ଆପିୟରାନ୍ସ। କ'ଣ ପାଇଁ ବାବୁସାନ ମହାନ୍ତିକୁ ଗେଷ୍ଟ ଆପିୟରାନ୍ସ ରଖାଗଲା?
ଏଇ ମୁଭିରେ ମୁଁ ନିଜେ ବି ଗେଷ୍ଟ ଆପିୟରାନ୍ସରେ ଅଛି। ଆଉ ବାବୁକୁ ଏଥିପାଇଁ ରଖା ହେଲା ଏଇ ମୁଭିରେ ଗେଷ୍ଟ ଆପିୟରାନ୍ସ, କାହିଁକି ନା ଏଇ ଗେଷ୍ଟ ଆପିୟରାନ୍ସଟା ଗୋଟେ ପାଇଭୋଟାଲ କ୍ୟାରେକ୍ଟର। ଯୋଉ ଛୋଟ ଯେଇ ଛୁଆଟା, ସେ ବଡ଼ ହେଇକି ବାବୁସାନ ହଉଛନ୍ତି। ତ ସେଥିପାଇଁ ସେ କ୍ୟାରେକ୍ଟର ପାଇଁ ଯେତେବେଳେ ବାବୁକୁ ଆପ୍ରୋଚ୍ କରିଲି, ପ୍ରଥମେ ବହୁତ ଜଣ କହୁଥିଲେ ଯେ ସେ ନା ବି କରିପାରେ। ତ ମୁଁ କହିଲି, ହଉ ଠିକ ଅଛି, ଯଦି ବି ସେ ମାନା କରିବେ ତ ମତେ ଡାଇରେକ୍ଟ ମାନା କରୁକ, ଆଉ ବାବୁ ମତେ ମାନା କରିବେ ମତେ ସେଟା ଖରାପ ଲାଗିବନି, ଯେହେତୁ ଗୋଟେ ସାଙ୍ଗ। ତ ଯେତେବେଳେ ମୁଁ ବାବୁକୁ ଏଇ ଷ୍ଟୋରି ବିଷୟରେ ମୁଁ କହିଲି, ବାବୁ ଜଷ୍ଟ ମତେ ଏତିକି କହିଥିଲେ କି ତୁ ମତେ କହ କେବେ ଆଉ କୋଉ ଟାଇମରେ ପହଞ୍ଚିବାକୁ ପଡିବ।
ମାନେ ଗୋଟେ ସାଙ୍ଗ
And he was more than excited actually, କାହିଁକି ବାବୁ ନିଜେ ବି ମତେ କହିଥିଲା ଯେ ଅମର୍ତ୍ତାର ଯୋଉ ଆଗ ଯୋଉ ମୁଭି ଏଡ୍ୟୁ ଗୋଡାର୍ଡ, ଠିକ ବାବୁର ଫିଲ୍ମ ଦମନ ଯେତେବେଳେ ରିଲିଜ ହେଇଥିଲା, ତାର ଠିକ ଆଗରେ ଏଡ୍ୟୁ ଗୋଡାର୍ଡ ରିଲିଜ ହେଇଥିଲା। So that was nationally acclaimed movie. Director ଯିଏ ଅଛନ୍ତି ଅମର୍ତ୍ତା, ସେ ବି ଜଣେ ନ୍ୟାସନାଲ ଆୱାର୍ଡ ୱିନର। ସୋ ସେଥିପାଇଁ ସବୁ କିଛି ଦେଖିକି ମୁଁ ବହୁତ ଖୁସି। ୱିଦାଉଟ୍ ଅ ସିଙ୍ଗଲ ପେନି ବାବୁ ଆସିକି କାମ କରିକି ଗଲେ।
ଆପଣ କହିଛନ୍ତି ବି ଗୋଟେ ଇଣ୍ଟରଭ୍ୟୁରେ ଯେ ବାବୁଶାନ ଆପଣଙ୍କଠୁ କୌଣସି ପ୍ରକାର ପେମେଣ୍ଟ ନେଇନାହାନ୍ତି।
ହଁ। ନା।
ତାହେଲେ ଆମେ ଭାବିବା ଆପଣ ଗୋଟେ ବଡ ଖର୍ଚ୍ଚରୁ ବଞ୍ଚି ଯାଇଛନ୍ତି।
ନିଶ୍ଚିତ, ନିଶ୍ଚିତ। ମତେ ବହୁତ ଖର୍ଚ୍ଚରୁ ମତେ ମାନେ ସେଭ୍ କରିଦେଇଛନ୍ତି ବାବୁଶାନ।
କାରଣ ବାବୁଶାନ ମହାନ୍ତି ବର୍ତ୍ତମାନ ଓଡିଆ ଇଣ୍ଡଷ୍ଟ୍ରିର ସୁପରଷ୍ଟାର।
ସବୁଠୁ ବଡ, ହଁ, ସୁପରଷ୍ଟାର।
ଆଉ ଯଦି ବି ସିଏ ପେମେଣ୍ଟ ନେଇନାହାନ୍ତି, କୋଉଠି ନା କୋଉଠି ଜଣା ପଡୁଛି ଆପଣଙ୍କ ଫ୍ରେଣ୍ଡସିପ, ଆପଣଙ୍କ ବଣ୍ଡିଙ୍ଗ ଏଇ ଫିଲ୍ମରେ ଦେଖା ବି ଯିବ। କେମିତି ଆପଣଙ୍କ ଫ୍ରେଣ୍ଡସିପ ବଣ୍ଡିଙ୍ଗ ଫିଲ୍ମ ଦେଖିଲେ ବି ଲୋକମାନେ ଜାଣିପାରିବେ। ଆପଣ କହିଛନ୍ତି ବି, ଫିଲ୍ମ ଦେଖିଲେ ଆପଣ କ୍ଲିୟର ହେଇଯିବେ ଯେ ମୋର ଆଉ ବାବୁଶାନର ଫ୍ରେଣ୍ଡସିପ କେତେ ଗହିର।
ନିଶ୍ଚୟ। ଆଉ ଗୋଟେ କଥା କହିଦିଏ, ମୁଁ ବି ଏଇ ମୁଭିରେ ଗୋଟେ କେମିଓ କରିଛି, ବାବୁ ବି କରେଇଛନ୍ତି। ଆମେ ଦୁଇ ଜଣ ଆଫ୍ଟର 10 ଇୟର୍ସ, 2015 ପରେ ବାବୁ ଆଉ ମତେ ଭଲ ପାଇବା ଯେତେ ଫ୍ୟାନ୍ସ ମାନେ, ୱେଲୱିଶର୍ସ ମାନେ ଅଛନ୍ତି, ସେମାନେ ବି ମୁଁ ଭାବୁଛି କୋଉଠି ନା କୋଉଠି ଖୁସି ହେବେ। ଆମେ ଦୁଇ ଜଣ ଅଛି ଗୋଟେ ପୁଣି 10 ବର୍ଷ ପରେ ଗୋଟେ ଫିଲ୍ମ ଅମର୍ତ୍ତା ଭଟ୍ଟାଚାର୍ଯ୍ୟ ଆମ ଦୁଇ ଜଣଙ୍କୁ ଡିରେକ୍ଟ କରିଛନ୍ତି। ଆଉ ଗୋଟେ ମୋର ସାଙ୍ଗ ଅଛନ୍ତି, ସେ ହେଉଛନ୍ତି ଦେବାଶିଷ ପାତ୍ର। ଦେବାଶିଷ ବି ବହୁତ ହି ବଢିଆ କାମ କରିଛନ୍ତି ଆଉ ସେ ବି ଭଲ ସାଙ୍ଗଟିଏ। ଯେତେବେଳେ କହିଲି ସେତେବେଳେ ମତେ ସେମ୍ ସେ ବି ମତେ କହିଲା କି ତୁ ବସ୍ ଟାଇମ୍ କହିଦେ କେତେବେଳେ କ'ଣ ପହଞ୍ଚିବାର ଅଛି। ମୁଁ ଜଷ୍ଟ ଭାବୁଛି କି ଇଣ୍ଡଷ୍ଟ୍ରିରେ ଆଜିକା ଡେଟ୍ରେ ଭଲ ସାଙ୍ଗ ମିଳିବା, ଯେଉଁମାନେ ସାଙ୍ଗମାନଙ୍କର ସୁବିଧା ଅସୁବିଧା ବେଳେ ସାଥ ଦେବା, ଇଏ ଗୋଟେ ବହୁତ ହି ବଡ଼ କଥା।
ଆମେ ଯେତିକି ଦେଖୁଛୁ, ଚୌଧୁରୀ ବିକାଶ ଦାସ ଏବଂ ଚୌଧୁରୀ ଜୟପ୍ରକାଶ ଦାସ ସାର୍ ସିନିୟର ଆର୍ଟିଷ୍ଟ। ଯେତେବେଳେ ଷ୍ଟାର କାଷ୍ଟ ମାନଙ୍କୁ ବଛା ହେଇଥିଲା, କେବଳ ମାନେ କୋଉମାନଙ୍କ ଡିସ୍କସନରେ ସମସ୍ତ ଆର୍ଟିଷ୍ଟକୁ ନିଆହେଇଥିଲା? କାରଣ ଏଠି ୟଙ୍ଗ ଟ୍ୟାଲେଣ୍ଟ ବି, ଦୀପାନ୍ୱିତ ଭଳିଆ ବି ବହୁତ ଟ୍ୟାଲେଣ୍ଟେଡ ମାନେ ଅଛନ୍ତି।
ଦୀପାନ୍ୱିତ, ପ୍ରସେନଜିତ।
କେମିତି ଷ୍ଟାର କାଷ୍ଟ କେମିତି ଆପଣ ଚୁଜ୍ କରିଥିଲେ?
ମୁଁ ଜଣେଇଦିଏ, ଏଇ ଫିଲ୍ମ ଯେତେବେଳେ ସ୍କ୍ରିପ୍ଟ ରେଡି ହେଇଥିଲା ସେତେବେଳେ ପ୍ରଥମ ଯୋଉ ଆଖି ବନ୍ଦ କରିଲେ ଯୋଉ କ୍ୟାରେକ୍ଟର ଦୁଇଟା, ଜଣେ ଫିସରମ୍ୟାନ ଆଉ ଜଣେ ବୋଟ ଚଲାଉଛନ୍ତି, ବୋଟମ୍ୟାନ। ତ ଆଖି ବନ୍ଦ କରିକି ଆମ ଦୁଇ ଜଣକୁ ହିଁ ସେ ଦୁଇ ଭାଇ ଚୌଧୁରୀ ଜୟପ୍ରକାଶ ଆଉ ବିକାଶ ଦାସ, ସେ ଏତେ ଟ୍ରିମେଣ୍ଡସ୍ ଆର୍ଟିଷ୍ଟ, ଆଖି ବନ୍ଦ କଲେ ସେ ଦୁଇ ଜଣକୁ ହିଁ ଭିଜୁଆଲାଇଜ ଆମେ କରୁଥିଲୁ। ବାସ୍, ତାରପରେ ଆମର ଷ୍ଟାର୍ଟ ହେଲା ସେଠୁ। ଆଉ ପ୍ରତ୍ୟେକ କ୍ୟାରେକ୍ଟର ଯେମିତି ଭାବେ ଡିରେକ୍ଟର ଠିକ ସଜେଇଛନ୍ତି, ବହୁତ ହି ମାର୍ଭେଲସ୍ କାମ କରିଛନ୍ତି।
ଆଚ୍ଛା, ଟ୍ରେଲରରେ ଆମେ ଦେଖିଲୁ ଜେଣ୍ଟସ ମାନଙ୍କ ଷ୍ଟାରକାଷ୍ଟ ଆମେ ଦେଖିଲୁ, ସିନିୟର ଏବଂ ଜୁନିୟର, କିନ୍ତୁ ଆମେ ହିରୋଇନର କିଛି ଷ୍ଟାରକାଷ୍ଟ ଆମେ ଦେଖିବା ପାଇଁ ପାଇବା, କିଛି ଜଣାଶୁଣା ଫେସ୍?
ମୁଁ କହିଦିଏ, ଗୋଟେ କପଲ କ୍ୟାରେକ୍ଟର କରୁଛନ୍ତି ଅମର୍ତ୍ତା ନିଜେ, ଆଉ ତାଙ୍କ ସାଙ୍ଗରେ ତାଙ୍କର ମିସେସ୍ ପ୍ରିୟଙ୍କା, ସେ ବି ଜଣେ ବହୁତ ହି ଭଲ ଆର୍ଟିଷ୍ଟ। ସେ ଏଇ ଫିଲ୍ମ ଆଗରୁ ବି ବହୁତ ଫିଲ୍ମରେ ସେ କାମ କରିଛନ୍ତି ଆଉ ବହୁତ ହି ବଢ଼ିଆ, ବହୁତ ଫନି କ୍ୟାରେକ୍ଟରଟା ମାନେ ତାଙ୍କର। ସେ ଆପଣ ଦେଖିଲେ ଜାଣିପାରିବେ, ମୁଁ ଆଉ ବିଶେଷ କିଛି କହିବାକୁ ଚାହେଁନା। ଆଉ ତା ଛଡ଼ା ମୁଁ ତ ଅଛି, ଆଉ କିଛି 15ଟା କଣ୍ଟ୍ରିଜର ବିଦେଶୀ ବହୁତ ଜଣ ଆପଣ ଦେଖିପାରିବେ, ସେମାନେ ବି ବହୁତ ସୁନ୍ଦର କାମ କରିଛନ୍ତି ଆର୍ଟିଷ୍ଟ।
ଏ ଫିଲ୍ମ କେତେ ଦିନ ହେଲାଣି ତିଆରି ହଉଥିଲା ବା ମେକିଂ କେତେ ଦିନର?
2.5 years ଲାଗିଗଲା ଏ ସିନେମାକୁ ତା ସ୍କ୍ରିପ୍ଟ ରେଡି କରିବାକୁ, pre production, production, post production। ମୁଁ ସତ କଥା କହିଦିଏ, ମୁଁ ଆଗରେ ଯେତେ ମୁଭି ମୁଁ କରିଛି, ମୋର 3 ମନ୍ଥସ୍ ଭିତରେ ଗୋଟେ ଗୋଟେ ମୁଭିକୁ ମୁଁ ସେ ପ୍ରି ହଉ ପୋଷ୍ଟ ହଉ ମୁଁ ସାରି ଦେଇଥିଲି। I think this is the only movie ଯେଉଁ ମୁଭି 2.5 years ଧରିକି ପୁରା ତାର ଫିଲ୍ମ ଆଉଟପୁଟଟା ବାହାର ହେଲା and now we are releasing it। ମାନେ ଆପଣ ଭାବି ପାରୁଛନ୍ତି ଡିରେକ୍ଟରର କେତେ ପେସେନ୍ସ, ଗୋଟେ ମାତ୍ର କାମ ଏତେ ବର୍ଷ ଧରିକି ଏବେ ପର୍ଯ୍ୟନ୍ତ ସେ ଆଉ କାମ ନେଇନାହାନ୍ତି କି କରୁନାହାନ୍ତି।
ମୁଁ
ସେ ପୁରା ତାଙ୍କର ପରିଶ୍ରମ, ମୁଁ ସେଥିପାଇଁ ଭାବୁଛି ଯେ ପରିଶ୍ରମଟା ବୃଥା ଯିବନି।
ନିହାତି ସେ ପରିଶ୍ରମ ଆମେ ଭାବୁଛୁ କି ସେପ୍ଟେମ୍ବର 12 ତାରିଖରେ ଆମେ ନିହାତି ଜାଣିପାରିବା ସେ ପରିଶ୍ରମ।
ନିଶ୍ଚୟ, ଆଉ ସେ ପରିଶ୍ରମ କେବେ ବୃଥା ଯିବନି।
ମୁଁ ଆପଣଙ୍କୁ ଟାଇମ୍ ଏଥିପାଇଁ ପଚାରିଲି, ଯେହେତୁ ଗୋଟେ କାମ ଚାଲିଥାଏ ଜୀବନରେ, ଗୋଟେ କନଷ୍ଟାଣ୍ଟ କାମ ଚାଲିଥାଏ, 2 ବର୍ଷ ଗୋଟେ ମାନେ ସର୍ଟ ପିରିୟଡ଼ ନୁହଁ।
2.5 years।
ସେଥିପାଇଁ ଏଥିପାଇଁ ପଚାରିଲି, ଘର ପରିବାରକୁ କେମିତି ମ୍ୟାନେଜ କରୁଥିଲେ, ସେପଟେ କାମ ଏପଟେ ପରିବାର?
ଦେଖନ୍ତୁ, ସେଥିପାଇଁ ସବୁଠୁ ପ୍ରଥମେ ମୁଁ ଏଇ ଫିଲ୍ମ ମୋତେ ଯେହେତୁ ଆମର ତ ମୋତେ ଗୋଟେ ମୋ ପାଇଁ ଗୋଟେ କ୍ୟାରେକ୍ଟର ରଖିଥିଲେ, ସେଥିପାଇଁ ମୁଁ ସେଇଟା ମୁଁ କରିଥିଲି। ଅଦରୱାଇଜ ମୁଁ କହିବି କି ପୁରା ଆମ ଡିରେକ୍ଟରର ପୁରା ମାନେ ମୁଁ କ୍ରେଡିଟ୍ ଦେବି, ଆଉ ତାଙ୍କ ସାଙ୍ଗରେ ବାକି ଯେଉଁମାନେ କ୍ରିଉ ମେମ୍ବର୍ସ ମାନେ ଅଛନ୍ତି, ଇନକ୍ଲୁଡ଼ିଂ ଆମ ପ୍ରଡକ୍ସନ୍ ହାଉସ୍, ସମସ୍ତେ ବହୁତ କାମ କରିଛନ୍ତି। ଆଉ ଏଇ ସିନେମା ଗୋଟେ ଲୋକେସନରେ ହେଇନି, ଏ ସିନେମା ଲୋକେସନ୍ ବହୁତ ଜାଗାରେ ହେଇଛି। ମାନେ ପ୍ରାୟ ଓଡ଼ିଶାର ଯେତେ ସୁନ୍ଦର ସୁନ୍ଦର ଲୋକେସନକୁ ଏଇ ମୁଭିରେ ଦେଖାନ ହେଇଛି। ସେଥିପାଇଁ ସେମାନେ ବୁଲିକି ସବୁ ଯୋଉ ଆଉଟପୁଟଟା ଯେ ଏତେ ସୁନ୍ଦର ଯେ ବାହାର ହେଇଛି, ୟାର ଯଦି କ୍ରେଡିଟ୍ ମୁଁ ଏକା ନେଇନେବି ଇଏ ଭୁଲ ହେଇଯିବ ଆଜ୍ଞା। ଇଏ କ୍ରେଡିଟ୍ ମୋର କ୍ରେଡିଟ୍ ନୁହେଁ, ଇଏ କ୍ରେଡିଟ୍ ହେଉଛି ମୋ ଡିରେକ୍ଟରର କ୍ରେଡିଟ୍, ତାଙ୍କ ସାଙ୍ଗରେ ଆମ ପ୍ରଡକ୍ସନର ସପୋର୍ଟ, ସବୁ କିଛି ମିଶିକି।
ଆଚ୍ଛା, ଫିଲ୍ମ ଯୋଉଦିନ 12 ତାରିଖ ରିଲିଜ ହବ, ସେଦିନ ଆପଣଙ୍କ ସ୍ୱାମୀ ମାନେ ଡ୍ୟାନି ବାବୁଙ୍କୁ ନେଇକି ଯିବେ ଫିଲ୍ମ ହଲ୍?
ସେଇଟା ତ ମୁଁ ଜାଣିନି ସେ ସେତେବେଳେ କୋଉଠି କ'ଣ ରହିବେ, କିନ୍ତୁ ମୁଁ ଜଣେଇ ଦିଏ, ଏଇ ମୁଭି ଯେତେବେଳେ ମୁଁ ପ୍ରିଭ୍ୟୁ କରୁଥିଲି ଘରେ ବସିକି, ସେ ସେତେବେଳେ ଦେଖିଥିଲେ ଏଇ ମୁଭି ଆଉ ତାଙ୍କୁ ବହୁତ ଭଲ ଲାଗିଥିଲା। ଆଉ ସେଇ ମୁଭି ପାଇଁ ବି ମୋତେ ବେଷ୍ଟ ୱିଶେସ୍ ଜଣାଇଛନ୍ତି, ଆଉ ଡିରେକ୍ଟରକୁ ବି ବହୁତ ପ୍ରେଜ୍ କରୁଥିଲେ, ଆର୍ଟିଷ୍ଟମାନଙ୍କୁ ବହୁତ ପ୍ରେଜ୍ କରୁଥିଲେ ଯେ ମାନେ ଯେଉଁମାନେ କାମ କରିଛନ୍ତି, ଏତେ ମାନେ ବଢ଼ିଆ ଆର୍ଟିଷ୍ଟ କାମ କରିଛନ୍ତି। ସେଥିପାଇଁ ବାବୁସାନଙ୍କୁ ଦେଖିକି ବହୁତ ଖୁସି ହେଲେ।
ତାମାନେ କହିବାକୁ ଗଲେ ଡ୍ୟାନି ବାବୁ ଡିସ୍କସନ କରନ୍ତି ଫିଲ୍ମ ବିଷୟରେ କିମ୍ବା
ନା, ମୁଁ ନିଜେ ପ୍ରିଭ୍ୟୁ କରୁଥିଲି।
ମାନେ ଆପଣ ଜଣାଉଥିଲେ?
ନା, ମୁଁ ପ୍ରିଭ୍ୟୁ କରୁଥିଲି, ଘରେ ବସିକି ମୁଁ ଦେଖୁଥିଲି ଆଉଟପୁଟଟା ଯେତେବେଳେ ସେ ସେତେବେଳେ ସୁକିନ୍ଦାରୁ ଯେତେବେଳେ ଫେରିଥିଲେ, ତାଙ୍କ କନଷ୍ଟିଟ୍ୟୁଏନ୍ସିରୁ ଯେତେବେଳେ ସେ ଫେରୁଥିଲେ, ସେ ଯେତେବେଳେ ଦେଖିଲେ କି ମୁଁ ଦେଖୁଛି, ସେ ବି ବସି ପଡ଼ିଲେ ଆଉ ବସିକି ସେ ସିନେମାଟାକୁ ଦେଖିଲେ। ତ ସେ ନିଜେ ବି ଉଠିକି ଯାଇପାରିଲେନି ଆଉ, ମାନେ ବସି ପଡ଼ିଲେ, ମାନେ ସେ ପୁରା ଦେଖିଲେ, ତାଙ୍କୁ ବହୁତ ଭଲ ଲାଗିଲା। ତ ମୁଁ ସେଥିପାଇଁ ତାଙ୍କୁ ଜାଣିନି, ସେ ଯଦି ଆସିଲେ ତ ମୋତେ ବହୁତ ଖୁସି ଲାଗିବ।
ସାର୍ କେତେ ଫିଲ୍ମ ଦେଖନ୍ତି? ଓଡ଼ିଆ ଫିଲ୍ମ ଦେଖନ୍ତି କି ହିନ୍ଦୀ ୟା ତେଲୁଗୁ?
ସେ ତାଙ୍କୁ ସମୟ ମିଳେ ନା, କିନ୍ତୁ ସେ ପ୍ରେସ୍ କରନ୍ତି ଯେତେବେଳେ ଯେଉଁ ମୁଭିଟା ମାର୍କେଟରେ କଥାବାର୍ତ୍ତା ହୁଏ, ଯେଉଁ ମୁଭି ହିଟ୍ ହେଇଛି, ଓଡ଼ିଶାକୁ ଆହୁରି କିଛି ଷ୍ଟେପ୍ ଆଗକୁ ନେଇକି ଯାଇଛେ, ଯେତେବେଳେ ସେ ଶୁଣନ୍ତି କି ଏଇ ମୁଭି ହେଇଛି, ମୋତେ କୁହନ୍ତି କି ବହୁତ ବଢ଼ିଆ ହେଇଛି, ସମସ୍ତେ କହୁଛନ୍ତି, ବାବୁସାନର ବୋଉ ବୁଟୁ ଭୂତ ବହୁତ ଭଲ ହେଇଛି। ତାପରେ ଯେତେବେଳେ ସବ୍ୟସାଚୀକୁ ଯେତେବେଳେ ପୁଷ୍କରା ପାଇଁ ଯେତେବେଳେ ସେ ମୁଭିକୁ ଯେତେବେଳେ ନ୍ୟାସନାଲ୍ ଆୱାର୍ଡ଼ ମିଳିଲା, ସେତେବେଳେ ବି ସେ କହିଲେ କି ବହୁତ ଭଲ, Odisha is a land of opportunities. ଏଠି ଯେତେ ତମେ ନୂଆ ସିନେମା ଆଣିବେ, ଲୋକ ଏବେ ଦେଖୁଛନ୍ତି, ପ୍ରେସ୍ କରୁଛନ୍ତି, ପରସେପସନ୍ ଚେଞ୍ଜ ହେଉଛି। ଭଲ ମୁଭିଜ୍ ଆସିଲେ ନିଶ୍ଚୟ ଲୋକେ ଦେଖିବେ।
ଆଚ୍ଛା, ଆମେ ରିସେଣ୍ଟ ଆପଣଙ୍କ ଦୁଇ ଲକ୍ଷ୍ମୀଙ୍କୁ ଗଣେଶଙ୍କ ପାଖରେ ଦେଖିଥିଲୁ, ଆପଣଙ୍କ ସହିତ ଯାଇଥିଲେ। ତାହେଲେ ଫିଲ୍ମକୁ ଆପଣଙ୍କ ଦୁଇ ଲକ୍ଷ୍ମୀଙ୍କୁ ନେଇକି ଯିବେ ନା ନାହିଁ?
ହଁ, ନିଶ୍ଚୟ ମୁଁ ନେଇକି ଯିବି। ସେମାନେ ତ ଆଉ ମୋତେ ଛାଡ଼ୁନି। ଏବେ ତ ଯୁଆଡ଼େ ମୁଁ ଯିବି, ସେମାନେ ସେଠି ଯାଉଛନ୍ତି। ଆଉ শুধୁ ମତେ ଡର କି ମାନେ ସେଠି ଚେଲାମେଲି ନା କରୁକ, ଥିଏଟରରେ ଯାଇକି ଆଉ ଲୋକକୁ ଦେଖିବାକୁ ଦେବେନି, ସେ ଦୁଇଟା ଚେଲାମେଲି କରିଲା, ଖେଳିଲା। ତ ନେଇକି ଯିବି। ଘରେ ସବୁ ଷ୍ଟାଫ୍ ମାନେ ବି ବହୁତ ଏକ୍ସାଇଟେଡ୍ ଅଛନ୍ତି, ମୋଠୁ ବେଶୀ ସେମାନେ ଏକ୍ସାଇଟେଡ୍ ଅଛନ୍ତି। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଅଲରେଡ଼ି ସମସ୍ତେ ବହୁତ ଖୁସି ହେଉଛି। ତ ଏଠି ସବୁ ବହୁତ ଜଣ ଅଛନ୍ତି, ତ ସମସ୍ତଙ୍କୁ ମୁଁ ନେଇକି ଯିବି।
ଆଉ ପରିବାରର କୋଉ ସଦସ୍ୟ ଯିବେ? ଶାଶୁ, ଶ୍ୱଶୁର?
ହଁ, ସମସ୍ତଙ୍କୁ ମୁଁ ଟ୍ରାଏ କରିବି ନେଇକି ଯିବା ପାଇଁ। ଏବେ କମିଟମେଣ୍ଟ ତ ମୁଁ କରିପାରୁନି, କାହିଁକି ନା ବାବା କୋଉଠି ରହିବେ, ତାଙ୍କର ଯଦି କିଛି କମିଟମେଣ୍ଟସ୍ ଅଛି କି ହଜବେଣ୍ଡର, ସେଇଟା ତ ମୁଁ ଜାଣିନି। ବଟ୍ ମୁଁ ନିଶ୍ଚୟ ତାଙ୍କୁ ବି ମୁଁ ଜଣେଇବି।
ଦର୍ଶକଙ୍କୁ କ'ଣ କହିବେ, ଲହରୀକୁ ଲୋକମାନେ କାଇଁ ଦେଖିବେ, କ'ଣ ପାଇଁ ଦେଖିବେ?
ଲହରୀରେ ଗୋଟେ ସୋସିଆଲ ମେସେଜ ଅଛି। ମୁଁ କହିବି ଛୋଟରୁ ବଡ଼ ସମସ୍ତେ ଦେଖିପାରିବେ ଏଇ ମୁଭିକୁ। ଏ ମୁଭିଟା ସେମିତି ହେଇଛି ୟାର, ସିନେମାରେ ବହୁତ ଶିକ୍ଷା, ମାନେ ଗୋଟେ ଲର୍ଣ୍ଣିଂ ଏକ୍ସପିରିଏନ୍ସ ବି ଲୋକେ ଫିଲ୍ କରିବେ, ନୂଆ କଥା ଅଛି। ତ ସେଥିପାଇଁ ମୋର ବିଶ୍ୱାସ କି ସମସ୍ତଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ ମୁଭି।
ଆଚ୍ଛା, 2 ବର୍ଷର ଯୋଉ ଆପଣ କହିଲେ, 3 ବର୍ଷ ପାଖାପାଖି ଫିଲ୍ମ ସୁଟ୍ରେ ଯାଇଛି, ତ ମୁଁ ଜାଣିବା ପାଇଁ ଚାହିଁବି, ଫିଲ୍ମ ଯେତେବେଳେ ସୁଟିଂ ହୁଏ ବହୁତ କିଛି ମତାନ୍ତର ବି ହୁଏ, କାହାର କାହାର ମତ ମିଶେ ନାହିଁ, କୌଣସି ହିରୋ ସେଟ୍ରେ ଲେଟ୍ରେ ପହଞ୍ଚନ୍ତି, ଏମିତି କିଛି ଅଛି ଯାହାକୁ କି ଆପଣ କହିପାରିବେ?
ମୁଁ କହିଦିଏ, ଏଇ ମୁଭିରେ ଯେଉଁ ଆର୍ଟିଷ୍ଟ ମାନେ କାମ କରୁଛନ୍ତି, ସେମାନେ ଏତେ ଡେଡିକେଟେଡ୍, ଏତେ ପ୍ରଫେସନାଲ, ସେମିତି କେବେ ରିପୋର୍ଟ ଆସେନି ମୋତେ। ଆଉ ମୁଁ ଜଣେଇ ଦିଏ ଯେ 3 ବର୍ଷ ଧରିକି ସିନେମା ତ ସୁଟିଂ ହେଇନି, ସିନେମାର ପ୍ରି ପ୍ରଡକ୍ସନ୍ ହେଇଛି, ତାପରେ ପ୍ରଡକ୍ସନ୍ ହେଇଛି, ତାପରେ ପୋଷ୍ଟ ପ୍ରଡକ୍ସନ୍ ହେଇଛି, ସବୁ କିଛି ମିଶିକି ପ୍ରାୟ 3 ବର୍ଷ ପାଖାପାଖି ତ ହେଇଗଲା। ଗୋଟେ ମୁଁ ଏବେ ଫିଲ୍ କରୁଛି କି ଗୋଟେ ଭଲ ମୁଭି ଯେତେବେଳେ ତିଆରି ହୁଏ ନା, ସେଇଟା ଆକ୍ଚୁଆଲି ଟାଇମ୍ ଲାଗେ, ତାର ସ୍କ୍ରିପ୍ଟେଡ୍ ଉପରେ ଟାଇମ୍ ଲାଗେ, ସ୍କ୍ରିପ୍ଟକୁ କରେକ୍ଟ କରିବା, ପୁଣି ରିକରେକ୍ଟ, ପୁଣି ଯଦି ଆହୁରି ଯଦି କିଛି, ତ ଏଇସବୁ ଡିରେକ୍ଟର ବହୁତ ଭୂମିକା ଥାଏ ସିନେମାର। ଏବେ ଯେଉଁ ଗୋଟେ ଗୀତ ଝିଅର ସ୍କ୍ରୁଟା ଢିଲା, ସେ ଗୀତଟା ଏତେ ଭାଇରାଲ ହେଇଛି, ଏତେ ମୁଁ ଦେଖୁଛି ରିଲ୍ସ ହେଉଛି, ଭାରି ଖୁସି ବି ଲାଗୁଛି। ମୁଁ ସେଇ ଖୁସିରେ ମୋ ଛୁଆ ଦୁଇଟାକୁ ବି ମୁଁ ସେଇ ରିଲ୍ସରେ ଡାନ୍ସ କରେଇ ଦେଇଛି। ସୋ ସେଇଆ। ଆଉ ତାପରେ ଗୋଟେ ରୂପେଲି ଅତୀତ ଯୋଉଟା ଗୌରବ ଗାଇଛନ୍ତି, ସେଇଟା ବି ଏତେ ଟ୍ରିମେଣ୍ଡସ୍ ତା ଭଏସଟେ ଲାଗୁଛି ଶୁଣିବାକୁ। ମୁଁ ସେଇ ଗୀତର ଫ୍ୟାନ୍ ହେଇଯାଇଛି। ଗୋଟେ ନାଫିଆ ଜାଇତି, ସେ ଗୋଟେ ବହୁତ ସୁନ୍ଦର ଗୋଟେ ଗୀତ ଗାଇଛନ୍ତି। ତ ସେଥିପାଇଁ ମୁଁ ଭାବୁଛି କି ଏଇଥର ଦୁର୍ଗା ପୂଜା ଆଗରେ ରିଲିଜ ହେଉଛି ଆଉ ମା ଦୁର୍ଗାର ନିଶ୍ଚିତ ଆଶୀର୍ବାଦ ରହିବ।
ଆଶୀର୍ବାଦ ରହିବ। ଆଗରୁ ଅଭିନେତ୍ରୀ ଥିଲେ, ଏବେ ପ୍ରଯୋଜିକା। ଆଗରୁ କେବଳ ପାରିଶ୍ରମିକ ପାଉଥିଲେ, ଏବେ ରିସ୍କ ରେସ୍ପନ୍ସିବଲ୍, କେମିତି ନିଅନ୍ତି ଏସବୁ?
ସେଇଟା ହେଇଯାଏ ଆପେ ଆପେ ସବୁ କିଛି। ଯେତେବେଳେ ପାରିଶ୍ରମିକ ନେଇକି କାମ କରୁଥିଲି, ସେତେବେଳେ କ'ଣ ରିସ୍କ ନଥିଲା? ସେତେବେଳେ ଆଜ୍ ଆନ୍ ଆର୍ଟିଷ୍ଟ ହିସାବରେ ରିସ୍କ ଥିଲା। ତ ସେଥିପାଇଁ ମୁଁ ଏଇଆ କହିବି କି ସବୁକିଛି ଆପଣ ଯେଉଁ ଟ୍ରେଡ଼ରେ ଆପଣ କାମ କରନ୍ତୁ, ସବୁ କିଛିର ରିସ୍କ ନେବାକୁ ପଡ଼େ। ରିସ୍କ ଛଡ଼ା କେବେ ବି ମୁଁ ଭାବୁନି କି କେହି ବି ଗୋଟେ ବ୍ୟକ୍ତି ଜୀବନରେ ସକ୍ସେସଫୁଲ ହେଇପାରିଛନ୍ତି କି ଆଗରୁ ବି ଜୀବନରେ କିଛି ସକ୍ସେସ୍ ଦେଖିଛନ୍ତି।
ପ୍ରଯୋଜକ ଭାବେ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଆଣିବା କେତେ challenging?
It is very challenging. It is indeed very challenging, କାହିଁକି ନା କେତେବେଳେ ଆପଣଙ୍କୁ ଅଡ଼ିଏନ୍ସ ରିଜେକ୍ଟ କରିଦିଅନ୍ତି, ସିନେମା ଗ୍ରହଣୀୟ ହୁଏ ନା। କେତେବେଳେ ଗୋଟେ ସିନେମା ହଠାତ୍ କରିକି ଏମିତି ବୁମ୍ କରିଯାଏ, ଯେଉଁଟା ହୟତ ମୁଁ ନିଜେ ଭାବିନଥିଲି କି ବୋଧେ ଏତେ ବଡ଼ ବି ମାନେ ଏମିତି ଭାବେ ବି ବୁମ୍ କରିଯାଇପାରିବ। ଆଉ ଯେହେତୁ ଏଇ ମୁଭିକୁ ଏତେ ରେକଗ୍ନିସନ୍ ମିଳିଲା, ଚାହେ କୋଲକାତା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ହଉ, ଚାହେ Indian Film Festival of Melbourne ହଉ କି ତସ୍ୱୀର ଫିଲ୍ମ ଫେଷ୍ଟିଭାଲ ହଉ, ଏତେ ଜାଗାରେ ସିନେମା କୁ ଆଇଲ୍ୟାଣ୍ଡ ଫିଲ୍ମ ଫେଷ୍ଟିଭାଲ, ତ ଏତେ ସବୁ ଫେଷ୍ଟିଭାଲରେ ଯେତେବେଳେ ମୁଭି ସିଲେକ୍ଟ ହେଉଛି, ସ୍କ୍ରିନିଂ ହେଉଛି, ତ ନିହାତି ଏ ସିନେମାରେ କିଛି ଅଛି। ଆଉ ମୁଁ ଗୋଟେ କଥା କହିଦିଏ, ମୋତେ ବେଶୀ ଖୁସି ଲାଗୁଛି ଯେହେତୁ ଫରେନ୍ ଡେଲିଗେଟ୍ସ ମାନେ ଆମ ଓଡ଼ିଶା ବିଷୟରେ ନୂଆ, ମାନେ ଆମ ଓଡ଼ିଶା ବିଷୟରେ ଜାଣୁଛନ୍ତି, ଓଡ଼ିଶାର ବ୍ୟୁଟିଫିକେସନ୍ ହଉ, ଇକୋ ଟୁରିଜମ ହଉ, ବହୁତ କିଛି କଥା ଅଛି ନା। ତ ଏଇସବୁ ଜିନିଷ ଯେତେବେଳେ ଦେଖୁଛନ୍ତି, ସେମାନେ ଖୁସି ହେଉଛନ୍ତି କି ସେତେବେଳେ ଗୋଟେ ପ୍ରାଉଡ ମୋମେଣ୍ଟ ନିଶ୍ଚିତ ରୂପେ ଗୋଟେ ଫିଲ୍ ହୁଏ। ଆଉ ସେଥିପାଇଁ ମୋର ଏଇଥର ବିଶ୍ୱାସ ଯେ ଏଇଥର ଅଡ଼ିଏନ୍ସ ମାନେ ନିଶ୍ଚୟ ଏଇ ମୁଭିକୁ ଏନ୍ଜୟ କରିବେ କୋଉଠି ନା କୋଉଠି।
ଯେତେବେଳେ ଆପଣ କନସିଭ୍ କରିଥିଲେ, ସେତେବେଳେ ଗୋଟେ ଫିଲ୍ମ କରିଥିଲେ, ରୁଦ୍ରାଣୀ।
ହଁ। ରୁଦ୍ରାଣୀ।
ସେଇ ଫିଲ୍ମ ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଛି। ସେ ଫିଲ୍ମର ଷ୍ଟୋରି ବି ବହୁତ ଭଲ ଥିଲା, କିନ୍ତୁ କହିପାରିବେ ସେ ଫିଲ୍ମ ମାନେ
ସେ ଫିଲ୍ମ, ହଁ, ସେଇ ହିସାବରେ ଆମେ ସକ୍ସେସ୍ ହାସିଲ କରିପାରିନି। ମୁଁ ଜଣେଇ ଦିଏ, ସେଇ ଫିଲ୍ମର ବହୁତ କିଛି ଡ୍ରବ୍ୟାକ୍ ଥିଲା। ସବୁଠୁ ପ୍ରଥମ କହିଦିଏ, ଯେହେତୁ ମୁଁ 4 ମନ୍ଥସରେ ଷ୍ଟାର୍ଟ କରିଥିଲି, by the time I was 9 month, ତାରପରେ ଯେତେବେଳେ ଡେଲିଭରି ହେଲା, ତାରପରେ ଆମେ ଫିଲ୍ମକୁ ରିଲିଜ୍ କରିଥିଲୁ। So at that point of time ମୋର ସେତିକି ଏନର୍ଜି ନଥିଲା କି ମୁଁ ପ୍ରମୋସନରେ ବୁଲେ, ସବୁ ଜାଗାକୁ ଲୋକଙ୍କ ପାଖରେ ପହଞ୍ଚେଇକି ନ୍ୟୁଜ୍ରେ ଆସେ, ଏତେ ମୁଁ କରିପାରୁନଥିଲି। ସିନେମା ସେତିକି ଖରାପ ତ ଡେଫିନେଟଲି ମୁଁ କହିବି ସେମିତି ହେଇନଥିଲା ଯେତେବେଳେ
ସେଟା ବୋଧେ ଏଜୁକେସନ
ଏଜୁକେସନ ସିଷ୍ଟମକୁ ନେଇକି ଦେଖାନ ହେଇଥିଲା, Present କରା ହେଇଥିଲା।
ଥିଲା film।
କିନ୍ତୁ ବେଳେ ବେଳେ ହେଇଯାଏ, ବେଳେ ବେଳେ ଲୋକମାନେ ସିନେମା, ମୁଁ କହୁଛି ନା, କେଉଁ ସିନେମାକୁ ଆକ୍ସେପ୍ଟ କରିଦିଅନ୍ତି, କେଉଁ ସିନେମା ମାନେ ରିଜେକ୍ଟ ହେଇଯାଏ।
ମୁଁ କହିବା କଥା, ତାହେଲେ ଫିଲ୍ମଟା ଯଦି ଆମେ ଦେଖିବା, ତାହେଲେ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଧାରିତ କି ପ୍ରମୋସନ କେମିତି ହଉଛି, ଲୋକମାନଙ୍କ ପାଖରେ ପହଞ୍ଚିଲେ ହିଁ ଲୋକମାନେ ଆସିବେ।
Promotion ନିଶ୍ଚିତ, ନିଶ୍ଚୟ।
ଆଉ ଗୋଟେ
ଏଇ ଧରନ୍ତୁ, ଆପଣଙ୍କ ଚ୍ୟାନେଲରେ ଯେତିକି ସବସ୍କ୍ରାଇବର ଅଛି, ଆଜି ଯେତେବେଳେ ମୋର ଏଇଟା ଟେଲିକାଷ୍ଟ ହବ, ଏଇ ସବସ୍କ୍ରାଇବର ମାନେ ଯେତେବେଳେ ଦେଖିବେ, ସେମାନେ ବି ଜାଣିପାରିବେ ଏଇ ଲହରୀ ବିଷୟରେ। ଆପଣ ବି ଇନଡିରେକ୍ଟଲି ଆମକୁ ବହୁତ ଅଡ଼ିଏନ୍ସକୁ ପ୍ରୋଭାଇଡ଼ କରୁଛନ୍ତି ରିଚ୍ ହେବା ପାଇଁ ଏ ସିନେମା। ତ ସିନେମା ଯେତେ ଲୋକ ପାଖକୁ ପହଞ୍ଚିବେ, ଲୋକ ଯେତିକି ଜାଣିବେ, ଦେଖିବେ, ସେତେବେଳେ ଗୋଟେ ସିନେମା ହିଟ୍ ହୁଏ। ମୁଁ ଗୋଟେ ସିନେମା ପ୍ରଡ୍ୟୁସ୍ କରିଦେଲି, ସିନେମା ହିଟ୍ ହେଇଯିବ, ସେମିତି କେବେ ହୁଏ ନା। ଏଟା ରିଚ୍, କେତେ ଲୋକ ଦେଖୁଛନ୍ତି, ପହଞ୍ଚି ପାରୁଛି, ତାପରେ ଯାଇକି ସିନେମା।
ଆପଣ କଣ ଭାବୁଛନ୍ତି, ଲୋକମାନେ କୋଉ ପ୍ରକାର ମୁଭି ଦେଖୁଛନ୍ତି?
ଲୋକମାନେ ଭଲ ମୁଭି ଦେଖୁଛନ୍ତି, ଯେଉଁ ମୁଭିରେ ଭଲ ଷ୍ଟୋରି ଅଛି। ଷ୍ଟୋରି ଯେଉଁ ମୁଭିରେ ଭଲ ନାହିଁ, ସେ ମୁଭିକୁ ରିଜେକ୍ଟ କରିଦେଉଛନ୍ତି।
ଆମେ ଯଦି କହିବା, ବହୁତ ମୁଭି ଆସୁଛି ବର୍ତ୍ତମାନ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଫିଲ୍ମ ସଂଖ୍ୟା ବଢୁଛି।
ବହୁତ ଭଲ କଥା ସେଟା।
ଭଲ ଭଲ ଷ୍ଟୋରି ବି ଆସୁଛି। ଯଦି ଆମେ କହିବା, ଲୋକମାନେ କିନ୍ତୁ ଫୋକସ୍ କରୁଛନ୍ତି ବାବୁଶାନ, ଅନୁଭବ, ସବ୍ୟସାଚୀ ମୁଭିକୁ, ଆଉ ଅଧା ଫିଲ୍ମକୁ ଲୋକମାନେ ସ୍କିପ୍ କରୁଛନ୍ତି। ଭାବୁଛନ୍ତି ଆପଣ, ମାନେ ଲୋକମାନେ ଭଲ ଫିଲ୍ମ ବି ସ୍କିପ୍ କରିଦଉଛନ୍ତି?
ନା, ମୁଁ କହିବି ସେମାନଙ୍କ ମୁଭି ଦେଖିବା ତ ନିଶ୍ଚିତ ଦେଖିବା କଥା। ଭଲ ମୁଭି ଯଦି କରୁଛନ୍ତି ସେମାନେ, ଭଲ ମୁଭି ଆଣୁଛନ୍ତି, ଭଲ ଷ୍ଟୋରି ଲାଇନ୍ ଅଛି, ନିଶ୍ଚୟ ଦେଖିବା କଥା। ତାହା ସାଙ୍ଗରେ ଏଇଟା ବି ଦେଖିବା କଥା ଯେ ଯେଉଁ ମୁଭିର ଷ୍ଟୋରିଟା ଭଲ ଅଛି, ଷ୍ଟୋରିରେ ଯେଉଁ କ୍ୟାରେକ୍ଟର ଏଠି ଦରକାର ଥିଲା, ସେ କ୍ୟାରେକ୍ଟରଟା କେବେ ବି ଫିଟ୍ ହେଇନଥାନ୍ତା। ସୁପରଷ୍ଟାର୍ସ ମାନଙ୍କୁ ଯଦି ଆମେ ରଖିଥାନ୍ତୁ, ସେ କ୍ୟାରେକ୍ଟରଟା କେବେ ବି ଫିଟ୍ ହେଇନଥାନ୍ତା, ସେଇଟା କୋଉଠି ନା କୋଉଠି ଇନଜଷ୍ଟିସ୍ ହେଇଯାଇଥାନ୍ତା। ବୁଝିପାରୁଛନ୍ତି ନା? ତ ଯେତେବେଳେ ଯେଉଁ କ୍ୟାରେକ୍ଟର, ଗୋଟେ ବୟସ୍କ କ୍ୟାରେକ୍ଟର ମୋତେ ଦରକାର ଥିଲା, ହେଉଛି 60-65 ଏଜ୍। ମୁଁ ବାବୁଶାନକୁ କେମିତି 65 ଏଜ୍ର କରିବି କି ସବ୍ୟସାଚୀକୁ କରିବି, ଆପଣ କୁହନ୍ତୁ?
ତାଇ ନା? ସୋ ବହୁତ ଡିଫିକଲ୍ଟ, ମାନେ ଗୋଟେ ଏଜେଡ୍ ଗୋଟେ ଷ୍ଟୋରି ଯୋଉଟାକୁ ମୁଁ, କିନ୍ତୁ ହଁ, ଯୋଉଟା ଆମେ କରିପାରିଲୁ ସେଇଟା ତାଙ୍କର ପୁଅ ବଡ଼ ହେଇକି ତ ନିଶ୍ଚିତ ବାବୁସାନ ହେଇପାରିଲା। So the thing is that ଯୋଉଟାରେ ଯାହା ରିକ୍ୱାରମେଣ୍ଟ ଅଛି, ଯୋଉଟା ସିନେମାକୁ ଯାଉଛି, ସେଇଟା ଆମେ କରିପାରିବା।
ନିଶ୍ଚୟ ବହୁତ କଷ୍ଟକର କଥା ଗୋଟେ କ୍ୟାରେକ୍ଟର ଚୁଜ୍ କରିବା।
ନିଶ୍ଚୟ।
କ୍ୟାରେକ୍ଟର।
କିନ୍ତୁ ମୁଁ ଜଣେଇ ଦିଏ, ମୁଁ ଯେତେବେଳେ ବାହାରେ ଏଠି ଇଣ୍ଡିଆରେ କି ଇଣ୍ଟରନ୍ୟାସନାଲ ଯେତେବେଳେ ଏ ସିନେମା ସ୍କ୍ରିନିଂ ହଉଥିଲା, ସେତେବେଳେ କିନ୍ତୁ ମୁଁ ବାରମ୍ବାର ବହୁତ ହି ଗଣମାଧ୍ୟମରେ ମୁଁ କହିଛି, ମୋ ପାଖ ଲୋକଟା କିନ୍ତୁ ଓଡ଼ିଆ ଲୋକ ହିଁ ଯେ ବସିଥିଲେ ସେମିତି ନୁହେଁ। ମୋ ପାଖ ଲୋକଟା ଜଣେ ସାଉଥ ଇଣ୍ଡିଆନ ଥିଲେ କି ଗୁଜୁରାଟୀ ଥିଲେ କି ମାରୱାଡ଼ି ଥିଲେ କି ବାଙ୍ଗାଳୀ ଥିଲେ। ତ ସେମାନେ ଯଦି ଓଡ଼ିଆ ଲାଙ୍ଗୁଏଜଟାକୁ ଏନ୍ଜୟ କରୁଛନ୍ତି, ଏଇଟା ତ ମୋର ହିନ୍ଦୀରେ ଡବ୍ ହେଇନି କି ଇଂଲିଶରେ ଡବ୍ଡ ହେଇନି, ଓଡ଼ିଆରେ ହିଁ ଥିଲା, କିନ୍ତୁ ଓଡ଼ିଆରେ ହିଁ ସେମାନେ ସେଟାକୁ ଏନ୍ଜୟ କରୁଥିଲେ। ସୋ ଆଜିକା ଡେଟ୍ରେ ଲାଙ୍ଗୁଏଜ ଆଉ କିଛି ବ୍ୟାରିୟର ନୁହେଁ।
ଓଡ଼ିଆ ଫିଲ୍ମ ବି ହିନ୍ଦୀ ଲାଙ୍ଗୁଏଜ, ତେଲୁଗୁ ଲାଙ୍ଗୁଏଜରେ ହେଲାଣି।
ତ ସେଥିପାଇଁ ମୋ କଥା ହେଉଛି ସମସ୍ତେ ଭାରି ଏନ୍ଜୟ କରୁଥିଲେ, ତ ସେଇଟା ହିଁ ଆକ୍ଚୁଆଲି ଆଚିଭମେଣ୍ଟ, ଆଉ କିଛି ନାହିଁ। ତ ସେଥିପାଇଁ ମୋର ବିଶ୍ୱାସ ଯେ ଇଏ ସମସ୍ତେ ଇଏ ସିନେମାକୁ, ଇଏ ଓଡ଼ିଶା ମାଟିର ଯେହେତୁ ଏ ଷ୍ଟୋରି, ଇଏ ଓଡ଼ିଶାକୁ ଏଇଟା ସେଲିବ୍ରେଟ୍ କରିବା କଥା ଏ ସିନେମାକୁ।
ଆଚ୍ଛା, ଝିଲ୍ଲିକ୍ ଏବେ ନିଜେ ପ୍ରଯୋଜିକା, କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି ଆପଣ ଏବେ କୋଉ ଡାଇରେକ୍ଟର ଆଉ ପ୍ରଡ୍ୟୁସରଙ୍କ ସହିତ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି?
ଦେଖନ୍ତୁ, ଏମିତି ତ ବହୁତ ଜଣ ଡିରେକ୍ଟର୍ସ ଅଛନ୍ତି ଓଡ଼ିଶାରେ ଯେଉଁମାନଙ୍କ ସାଙ୍ଗରେ ଆଗାମୀ ଦିନରେ ମୁଁ ନିଶ୍ଚୟ କାମ କରିବି, ଆପଣମାନେ ବି ଜାଣିପାରିବେ। ଏବେ ମୁଁ କିଛି ରିଭିଲ୍ କରିବାକୁ ଚାହେଁନା, କିନ୍ତୁ ବହୁତ ଭଲ ଭଲ ଡିରେକ୍ଟର୍ସ ମାନେ ଅଛନ୍ତି ଓଡ଼ିଶାରେ ଯେଉଁମାନେ ବହୁତ ଟ୍ୟାଲେଣ୍ଟେଡ଼, ଅଲରେଡ଼ି ପ୍ରୁଭ୍ କରିସାରିଛନ୍ତି। ସେଟା ମୁଁ କହିଲେ ସେମାନେ କିଛି ପ୍ରୁଭ୍ କରିବାର ଥିବ ସେମିତି ନୁହେଁ, already they have already proved themselves. So ମୁଁ ଭାବୁଛି କି ଯେତେବେଳେ ପୁଣି ଥରେ ମୁଁ କାମ କରିବି, ଆପଣମାନେ ତ ନିଶ୍ଚୟ ଜାଣିପାରିବେ। ଏବେ ଏତେ ଲହରୀକୁ ନେଇକି ଅଛି ଯେ ମୁଁ ଆଉ ତାରପରେ ଆଉ କିଛି ମୁଁ ଚିନ୍ତା କରେନି, ମୁଁ ଜଷ୍ଟ ଲହରୀରେ ରହିବାକୁ ଚାହେଁ।
ବର୍ତ୍ତମାନ ଲହରୀରେ ହିଁ ମନଟା ପୁରା ଭର୍ତ୍ତି ହେଇକି ଅଛି। ତାପରେ କହିବା ପାଇଁ ଚାହିଁବି, ଆପଣ ଗୋଟେ ହିରୋଇନ ଥିଲେ, ମଡର୍ଣ୍ଣ, ଷ୍ଟାଇଲିଶ, ବିବାହ ହେଲା ଖାଣ୍ଟି ଓଡ଼ିଆ ପରିବାରରେ, ସେଇଟା ପୁଣି ପଲିଟିସିଆନ ଫ୍ୟାମିଲିରେ। ଆମେ ଜାଣିଛୁ ରାଜନୈତିକ ପରିବାର ବହୁତ ଡିସିପ୍ଲିନ। ମ୍ୟାନେଜ କରିବା ପାଇଁ କଷ୍ଟ ହେଇଥିଲା ନା ସବୁ କିଛି ମ୍ୟାନେଜ ହେଇଯାଇଥିଲା?
ପ୍ରଥମ ପ୍ରଥମ ଯେତେବେଳେ ନୂଆ ବାହା ହେଇକି ଆସିଥିଲି, ସେତେବେଳେ ସବୁ କିଛି ନୂଆ ଲାଗୁଥିଲା। ନିଜର ଘର ଛାଡ଼ିକି ଆଉ ଗୋଟେ ନୂଆ ଘରକୁ ଆସିବା। ବେଙ୍ଗଲ ହେଉଛି ମୋର ଜନ୍ମ ମାଟି, ଆଉ ଓଡ଼ିଶା ହେଉଛି ମୋର କର୍ମ ମାଟି। ତ ମୁଁ ଓଡ଼ିଶାରେ କର୍ମ କରୁଛି ଆଉ ସେଠି ତ ମୋର ଜନ୍ମ ହେଇଛି। କିନ୍ତୁ ଜଗନ୍ନାଥକୁ ସଦାବେଳେ ମୁଁ ଡାକିଛି ଯେ ଏ 4.5 କୋଟି ଜନସାଧାରଣ ଭିତରେ ଗୋଟେ ପୁଅ ଠିକ କରିପାରୁନୁ ମୋ ପାଇଁ, ଏଇଟା ସଦାବେଳେ କହିକି ଆସିଥିଲି।
ସେଥିପାଇଁ ଓଡ଼ିଶାରେ ହିଁ ଠିକ କରିଦେଲେ।
ମୁଁ ଆକ୍ଚୁଆଲି ନା ଓଡ଼ିଶାକୁ ବହୁତ ଭଲ ପାଇ ଯାଇଥିଲି। ଲୋକେ ଯିଏ ଯାହା କହୁ, କିନ୍ତୁ ଏ କଥା ସତ ଯେ ମତେ ସତରେ ପଖାଳ ବହୁତ ଭଲ ଲାଗେ।
ଓଡ଼ିଶାକୁ ଆପଣ ଭଲ ପାଇଥିଲେ, ଓଡ଼ିଶା ଆପଣଙ୍କୁ ଭଲ
ମତେ ଭଲ ପାଇଲେ। ସେଥିପାଇଁ ଓଡ଼ିଶାରେ ରହିକି ଓଡ଼ିଶାର ଖାଇବା, ଓଡ଼ିଶାର ପାଣି ପବନ ସବୁ କିଛି ମତେ
ଓଡ଼ିଶାର କୋଉ ଖାଇବା ଆପଣଙ୍କୁ ଭଲ ଲାଗେ?
କହିଲି ପରା, ପୁଣି ପଖାଳ କହିବି, ଲୋକେ କହିବେ ପଖାଳ ଖାଇ ଖାଇକି ମୋଟା ହେଇଯାଉଛି।
ଆଉ କିଛି ତରକାରୀ? ଆମର ବହୁତ ତରକାରୀ ଅଛି।
ତରକାରୀ ମୁଁ ଆଜି ଖାଇଲି ହଉଛି ଭାତ, ଡାଲମା, ଆଲୁ ଗୋଲ ଗୋଲ ଆଲୁ ଭଜା, କରଲା ଭଜା ଆଉ ଭେଣ୍ଡି ଭଜା, ଆଉ କ'ଣ ଖଟା।
ଆପଣ ରୋଷେଇ ଜାଣିଥିଲେ?
ଖଟା। ହଁ, ମୁଁ ସାନବେଳେ, ମୁଁ କେବେ ରୋଷେଇ ଶିଖେନି। ଆଗରେ ଘରେ ଟିକେ ଟ୍ରାଏ କରୁଥିଲି ଆଉ ବାବାଠୁ ପଇସା ନେଉଥିଲି।
ରୋଷେଇ କରିକି ପଇସା
ପଇସା ନେଉଥିଲେ, ସେଟା ଗୋଟେ ଖୁସି ଲାଗୁଥିଲା। ରୋଷେଇ କରିକି ଖୁଆଇବି, ପଇସା ଦିଅ, ତମେ ତ ହୋଟେଲରେ ଯାଇକି ଖର୍ଚ୍ଚ କରିକି ଖାଇଥାନ୍ତେ, ତ ମୁଁ ତ ବନେଇଲି। ତ ଏମିତି ତ ସେଇଠୁ ଗୋଟେ ପଇସା ମାନେ ବାବାଠୁ ଟିକେ ମିଳିଗଲେ ଖୁସି ହେଇଯାଉଥିଲି।
ସେଟା ଗୋଟେ ଖୁସି।
ଖୁସି।
ଆପଣଙ୍କ ପ୍ରଯୋଜିତ ଆଉ କିଛି ମୁଭି ଏମିତି ଆଶା ଅଛି, ସ୍ୱପ୍ନ ଅଛି କି ଏଇ କ୍ୟାରେକ୍ଟରଟା ମୁଁ କରିନି, ଏଇ କ୍ୟାରେକ୍ଟରଟା ମୁଁ କରିବି?
ବହୁତ ଏମିତି ଅଛି, ବହୁତ କ୍ୟାରେକ୍ଟର୍ସ ଅଛି। ଗୋଟେ ଆଡ଼ଭୋକେଟ୍ର କ୍ୟାରେକ୍ଟର କରିବାକୁ ଇଚ୍ଛା ହୁଏ। ଜୀବନରେ ତ ଆଡ଼ଭୋକେଟ୍ ହେଇପାରିଲିନି, ସେଥିପାଇଁ ଗୋଟେ ଆଡ଼ଭୋକେଟ୍ର କ୍ୟାରେକ୍ଟର କରିବାକୁ ବହୁତ ଇଚ୍ଛା ହୁଏ। ଇନ୍ସପେକ୍ଟରର କ୍ୟାରେକ୍ଟର କରିବାକୁ ବହୁତ ଇଚ୍ଛା ହୁଏ। IAS ଅଫିସରର କ୍ୟାରେକ୍ଟର କରିବାକୁ ବହୁତ ଇଚ୍ଛା ହୁଏ।
ଲହରୀକୁ ନେଇ ସୁଟିଂ ସେଟ୍ରେ କିଛି ଖଟା ମିଠା ସ୍ମୃତି କିଛି ଅଛି?
ଆମେ ଆମର ଯେଉଁ ଗୁଡ୍ଡୁ ଯେ ଆର୍ଟିଷ୍ଟ, ତାର ପେଟରେ ବହୁତ ତବଲା ବଜାନ ହେଇଛି। ସମସ୍ତେ ତବଲା ବଜେଇ ବଜେଇକି ଯାଉଥିଲା ସେଠି ଫ୍ରିରେ।
ତାମାନେ ମୁଁ ଭାବୁଛି ବୋଧେ ଗୁଡ୍ଡୁ ଭାଇଙ୍କ ପେଟଟା ଟିକେ କମି ଯାଇଥିବ।
ହଁ, ଟିକେ ତ ଇଞ୍ଚେ ମତେ ଲାଗୁଛି କମି ଯାଇଥିବ ବୋଧେ।
ଇଞ୍ଚିଏ କମିଛି।
ସେଇଟା ତାହା ପାଇଁ ବହୁତ ବଡ଼ କଥା।
ଗୁଡ୍ଡୁ ଭାଇ ଭିଡ଼ିଓରେ ଦେଖିକି ନିହାତି ବହୁତ ଖୁସି ହେବେ।
ସମସ୍ତେ ବହୁତ ଆର୍ଟିଷ୍ଟ ମାନେ ବହୁତ ବଢ଼ିଆ କାମ କରିଛନ୍ତି। ବହୁତ ହି ଯେତେବେଳେ ଗୋଟେ ସିନେମା ହୁଏ, ଗୋଟେ କିଛି ଦିନ ପାଇଁ ସେଇଟା ଗୋଟେ ପରିବାର ହେଇଯାଏ, ଆଉ ସେ ପରିବାରର ଖଟା ମିଠା ସବୁ ପ୍ରକାର ଅନୁଭବ ରୁହେ। ତ ସବୁ ପ୍ରକାର ମିଠା ମାନେ, କିନ୍ତୁ ସିନେମାଟା ପୁରା ମିଠା ମିଠା ହିଁ ଅନୁଭବ ବି ମୁଁ କରିଥିଲି। ଖଟା ତିକ୍ତତା ଏଇସବୁ ନଥିଲା।
ମାନେ ଆମେ ଯଦି ଓଭରାଲି ଦେଖିବା, ତାହେଲେ ସୁଟିଂ ବହୁତ ଭଲ ଭାବେ ସରିଛି ଏବଂ ଫିଲ୍ମରେ ବହୁତ ପରିଶ୍ରମ ହେଇଛି।
ଭଲରେ ହେଇଛି।
ଫିଲ୍ମଟି ନିହାତି ଦର୍ଶକଙ୍କ ମନ କିଣିବ ଏବଂ ମନ କିଣୁ ମଧ୍ୟ, ଫିଲ୍ମଟି ବହୁତ ଉନ୍ନତି କରୁ।
ନିଶ୍ଚୟ, ନିଶ୍ଚୟ। Thank you.
ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା।
Thank you so much.
ଶେଷରେ ଚାହିଁବି ଆପଣ ଦର୍ଶକଙ୍କୁ କ'ଣ କହିବେ?
ହଁ, ସମସ୍ତ ପ୍ରତ୍ୟେକ ଦର୍ଶକମାନଙ୍କୁ ବାସ୍ ଏତିକି ଅନୁରୋଧ କରୁଛି, ଆପଣମାନେ ଗୋଟେ ଭଲ ମୁଭି, ଯେଉଁ ମୁଭି 12 ତାରିଖ ରିଲିଜ୍ ହେବାକୁ ଯାଉଛି, ସେପ୍ଟେମ୍ବର 12 ତାରିଖ, ଆପଣମାନେ ସମସ୍ତେ ପ୍ଲିଜ୍ ଆସନ୍ତୁ, ଆସିକି ସପରିବାର ନେଇକି ଆସନ୍ତୁ ଆଉ ଦେଖନ୍ତୁ ଏ ମୁଭି। ବହୁତ ଭଲ ଲାଗିବ ମୁଁ ଆଶା କରୁଛି। ଆଉ ଆପଣମାନେ ବି ଦେଖିବା ପରେ ଗୋଟେ ମୁହଁରେ ଗୋଟେ ସ୍ମାଇଲ୍ ଦେଇକି ନିଶ୍ଚିତ ବାହାରିବେ ଥିଏଟରରୁ। ଜୟ ଜଗନ୍ନାଥ।
ସେପ୍ଟେମ୍ବର 12 ତାରିଖ ଲହରୀ ଆସୁଛି ଆପଣମାନଙ୍କ ନିକଟସ୍ଥ ସିନେମା ହଲକୁ, ନିଶ୍ଚୟ ଯାଆନ୍ତୁ। ମୁଁ ତ ଯାଉଛି, କାରଣ ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ଓଡ଼ିଆ ସିନେମା ବହୁତ ବଢ଼ିଆ।